ଏହା ଏକ ସମଦ୍ୱୀବାହୁ ତ୍ରିଭୁଜ ABC ତ୍ରିଭୁଜ। ଏହାର ଦୁଇଟି ବାହୁ ସମାନ। ଏହାର AB ବାହୁ ସହିତ AC ବାହୁ ସମାନ। ଏହାର ସମ୍ମୁଖୀନ କୋଣ ମାନେ ମଧ୍ୟ ସମାନ। AB ବାହୁର ସମ୍ମୁଖୀନ କୋଣ C, ତା ସହିତ ସମାନ ହେବ କିଏ? ଏହାର AC ବାହୁର ସମ୍ମୁଖୀନ କୋଣ B। ଅତଏବ ବି କୋଣ ସହିତ ସି କୋଣ ସମାନ। ଯୋଉ ଦୁଇ କୋଣ ସମାନ ହେଇଗଲା, ବାକି ଯୋଉ କୋଣ ରହିଲା ତା ନାମ ଏ କୋଣ। ଏଇ ବିନ୍ଦୁରୁ BC ପ୍ରତି ଯଦି ଲମ୍ବ ଅଙ୍କନ କରିବା, ତାହେଲେ ଏଇ ଲମ୍ବ AD ଆମର ସେ BC ବାହୁକୁ ସମାନ ଦି ଭାଗରେ ବିଭକ୍ତ କରିଦେବ। ଅତଏବ BD is equal to CD ହେଇଯିବ। ଏଇ ପୂର୍ବ କଥାର ବିପରୀତ କଥା ଅନୁସାରେ BC ବାହୁର ସମଦ୍ୱିଖଣ୍ଡକ ଲମ୍ବ ନିଶ୍ଚିତ ଭାବରେ ଏ ବିନ୍ଦୁ ଦେଇ ଗତି କରିବ। ଏହା ଥିଲା ସମଦ୍ୱୀବାହୁ ତ୍ରିଭୁଜ ବିଷୟରେ ବିଶେଷ ଜାଣିବାର କଥା।